ତ ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ଆପଣମାନକେ ଟ୍ୟାଗ୍ କେନ୍ତା ଲଗାଯାଇସି ଇଟା ମୁଁ କହିବା ଆଗରୁ ଆପଣମାନେ ଗୋଟେ କଥା ମୁଁ କହିଦେମି କି ଟ୍ୟାଗ୍ ଲଗାଇଲେ ଆପଣଙ୍କର ଫାଇଦା କାଣା ହେସି, ହେଲା କି ନାଇଁ? ଆଗ ଆପଣମାନେ ଫାଇଦା ଯଦି ଜାଣିପାରିବେ ତ ଆପଣକେ ବି ଇଚ୍ଛା ଲାଗ୍ବା କି ଟ୍ୟାଗ୍ ଲଗାମା, କେନ୍ତା ଟ୍ୟାଗ୍ ଲଗାମା ଯେନ୍ଟା କି ଆମର ଭିଡ଼ିଓ ର୍ୟାଙ୍କ କରିପାରବା ୟୁଟ୍ୟୁବ୍ ନେ ସର୍ଚ୍ଚ, ମତଲବ କିଏ ଯଦି ସର୍ଚ୍ଚ କରବା ବେଲେ ଆମର ଭିଡ଼ିଓ ଆସିପାରବା। ସୋ ତାର ଲାଗି ଆପଣମାନକେ ମୁଇଁ କହିଦଉଛେ ପହିଲା କି ଟ୍ୟାଗ୍ ଲଗାବାର ତାର ଫାଇଦା ଆପଣମାନକେ କାଣା ମିଲବା। ତ ଟ୍ୟାଗ୍ ଲଗାବାର ଫାଇଦା ଇଟା କି ଯଦି କିଏ ବି ଯଦି ସର୍ଚ୍ଚ କରବା କି ଓଡ଼ିଆ ନେ ଥମ୍ବନେଲ୍ କେନ୍ତା ବନାମା ୟା ଫିର୍ ଓଡ଼ିଆ ଥମ୍ବନେଲ୍ କେମିତି ବନାଯାଏ, ଥମ୍ବନେଲ୍ କେମିତି ବନାଯାଏ, ତ ଯଦି କିଏ ସର୍ଚ୍ଚ କରବା ୟୁଟ୍ୟୁବ୍ ନେ ଯାଇକିନା, ତ ଯଦି ଆପଣମାନେ ଟ୍ୟାଗ୍ ଭଲସେ ଲଗାଇଥିବେ, ହେଲା କି ନି, ଟ୍ୟାଗ୍ ଯଦି ଆପଣମାନେ ଭଲସେ ଲଗାବେ ତ ଆପଣଙ୍କର ଭିଡ଼ିଓ ବି ସର୍ଚ୍ଚ ନେ ଆସିପାରବା, ହେଲା। ମେନ୍ ଇନ ରିଜନ୍ କାଣା କି, ରିଜନ୍ ନାଇଁ ସେ, ମେନ୍ ଫାଇଦା ଏଇଟା କି ଯଦି ଆପଣମାନେ ଟ୍ୟାଗ୍ ଭଲସେ ଲଗାବେ ତ ଯଦି କିଏ ସର୍ଚ୍ଚ କରବା ୟୁଟ୍ୟୁବ୍ ନେ କି ଥମ୍ବନେଲ୍ କେନ୍ତା କିନା ବନାମା, ଥମ୍ବନେଲ୍ କେମିତି ବନାଯାଏ, ଯଦି ସର୍ଚ୍ଚ କରବା ତ ଆପଣମାନେ ଟ୍ୟାଗ୍ ଭଲସେ ଲଗେଇଥିବେ ତ ଆପଣଙ୍କର ଭିଡ଼ିଓ ବି ତାର ପାଖେ ଆସବା ସର୍ଚ୍ଚ ଲିଷ୍ଟ ନେ, ହେଲା, ୟୁଟ୍ୟୁବ ସର୍ଚ୍ଚ ନେ ଆସବା। ତ ଯଦି ଆପଣଙ୍କର ଥମ୍ବନେଲ୍ ଠିକ୍ ଥିବା, ହେଲା କି ନାଇଁ, ଖାଲି ଟ୍ୟାଗ୍ ଲଗାଲେ ନାଇଁ ହୁଏ ଭାଇ। ଯଦି ଆପଣଙ୍କର ଥମ୍ବନେଲ୍ ଠିକ୍ ଥିବା ଆପଣଙ୍କର ଭିଡ଼ିଓ ତ ଶୋ ହେଇଯିବା ତାର ସାମନାରେ। ଆପଣଙ୍କର ଥମ୍ବନେଲ୍ ଯଦି ଠିକ୍ ଥିବା ତ ଆପଣଙ୍କର ଭିଡ଼ିଓକେ କ୍ଲିକ୍ କରିକିନା ସେ ଦେଖବା। ସୋ ତାର ବଡ଼ ରିଜନ୍ ଏଇଟା ଥିସି, ବଡ଼ କାମ ଏଇଟା ଥିସି କି ଟ୍ୟାଗ୍ ଯଦି ଆପଣମାନେ ଭଲସେ ଲଗାବେ ତ ଆପଣଙ୍କର ଭିଡ଼ିଓ ର୍ୟାଙ୍କ କରିପାରସି। ଯଦି କିଏ ସର୍ଚ୍ଚ କରବା ବେଲେ ଆପଣଙ୍କର ଭିଡ଼ିଓ ବି ଆସିପାରବା। ଯଦି କିଏ ସର୍ଚ୍ଚ କରବା ତ ଆପଣଙ୍କର ଭିଡ଼ିଓ ବି ଆସିପାରବା, ଯଦି ଭଲସେ ଆପଣମାନେ ଟ୍ୟାଗ୍ ଲଗାବେ। ତ ଭିଡ଼ିଓ ନା ସବୁ କିଛି ଆପଣମାନଙ୍କ ଡାଉଟ୍ କ୍ଲିୟର କରମି। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିକିନା ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରବେ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ସୋ ଗାଇଜ, ମୋର ଅଲରେଡି ଗୋଟେ ଚ୍ୟାନେଲ ଅଛି ଟେକ୍ ୱିଥ୍ ଭିଜନ୍ସ। ତ ସେନ ମୁଇଁ ମୋର ମୋଷ୍ଟ ପପୁଲାର ଭିଡ଼ିଓ ମାନେ ଯେନ୍ଟା ଅଛି ସେଟା ମୁଇଁ ଆପଣମାନଙ୍କୁ ଯାଇକିନା ଦେଖାଇ ଦଉଛେ କି ଟ୍ୟାଗ୍ ମୁଇଁ କେନ୍ତା ଲଗେଇଛେ ଆଉ ଟ୍ୟାଗ୍ ଲଗାବାର ବେନିଫିଟ୍ ମତେ କାଣା ମିଲିଛେ। ତ ଇନ ମୁଇଁ ସାଇଡ୍ ନା ଆପଣମାନଙ୍କୁ ସବୁ କିଛି ଶୋ କରିଦେମି। ତ ଇନ ମୁଇଁ ଯେନ୍ତା ଯିମି ମୋର ୟୁଟ୍ୟୁବ ଷ୍ଟୁଡ଼ିଓକେ ଆଉ ଯେନ୍ ମୋଷ୍ଟ ପପୁଲାର ଭିଡ଼ିଓ ମାନେ ଅଛେ ତ ସେଟା ମାନକୁ ମୁଇଁ କ୍ଲିକ୍ କରିକିନା ଆପଣମାନଙ୍କୁ ଦେଖାମି। ତ ଆପଣମାନେ ନିଜେ ଦେଖିପାରବେ, କାଁ ଯେ ମୁଇଁ କହି ନାଇଁ ପାରେ, ମୁଇଁ ତ ଏବେ ଦେଖବାର ନାଇଁ ନା ଭାଇ, ତ ମୁଇଁ ଆପଣଙ୍କୁ କାଣା କହିମି? ସୋ ଏନ୍ତା ହିଁ ମୁଇଁ ଆପଣମାନଙ୍କୁ କହୁଛେ, ମୁଇଁ ଇନ ଭିଡ଼ିଓକେ ଯାଇକିନା ଦେଖାଉଛେ, ତ ଆପଣମାନେ ଦେଖୁଥିବେ କି ମୋର ଯେନ୍ ଟ୍ୟାଗ୍ ମୁଇଁ କେତେ ଟ୍ୟାଗ୍ ଲଗେଇଛେ ଆଉ ଆପଣମାନେ ପଢ଼ି ବି ପାରବେ କି କିନ୍ ଟାଇପ୍, ମତଲବ କେନ୍ତା ଟାଇପ୍ର ଟ୍ୟାଗ୍ ମୁଁ ଲଗେଇଛେ। ଯଦି ଆପଣମାନେ ଦେଖିପାରବେ କି ଟ୍ୱିଟର କି ଆକାଉଣ୍ଟ कैसे पता करें, ତ ଇତାର ରିଲେଟେଡ୍ ଆପଣମାନକେ ଲଗାବେ। ଇତାର ରିଲେଟେଡ୍ର ମତଲବ କାଣା? ଯଦି କିଏ ସର୍ଚ୍ଚ କରବାକେ ଚାହବା କି ଧର ମୋର ଟ୍ୱିଟରର ପାସୱାର୍ଡ଼ ଯଦି ମୁଇଁ ପାସରି ଯାଇଛେ, ହେଲା କି ନି, ତ ଟ୍ୱିଟରର ପାସୱାର୍ଡ଼ କେନ୍ତା କିନା ମୁଇଁ ଜାନବାର ଅଛି, ତ ସେଟା ମୁଇଁ କେନ୍ତା ଭାବିକିନା ସର୍ଚ୍ଚ କରବି, ସେଟା ଆପଣମାନକେ ଲଗାବାକୁ ପଡ଼ବା। ତ ଭାଇ, ମୁଇଁ ଇନ ନିକେ ଲଗେଇଛେ, ତ ଯେନ୍ତା କି ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଯଦି ୟୁଟ୍ୟୁବ ରିଲେଟେଡ୍ ଯଦି ଆପଣମାନେ ଭିଡ଼ିଓ ବନଉଛନ୍ ୟା ଫିର୍ କିଛି ବି, ତ ଆପଣମାନେ ଟ୍ୟାଗ୍ ସେ ହିସାବ ନେ ହିଁ ଲଗାବେ। ତ ଇନ ଆପଣମାନେ ଦେଖୁଛନ୍ କି ସବୁ ଭିଡ଼ିଓ ନେ ମୁଇଁ ଟ୍ୟାଗ୍ ଲଗେଇଛେ ଆଉ ଯେନ୍ ଟ୍ୟାଗ୍ ଲଗେଇଛେ ତ ଆପଣମାନକେ ଇନ ଶୋ ବି କରିଦେବି ଅଡ଼ିଏନ୍ସରେ ମୁଇଁ ଯାଇକିନା। ତ ଆପଣମାନେ ଦେଖିପାରୁଥିବେ କି ମୋରଟା ଅଧିକାଂଶ ୟୁଟ୍ୟୁବ ସର୍ଚ୍ଚରୁ ହିଁ ଭିଡ଼ିଓ ଦେଖାଯାଉଛି। ସୋ ଭାଇ, ଯଦି ଆପଣମାନେ ଟ୍ୟାଗ୍ ଭଲସେ ଲଗାବେ, ଭଲସେ ଲଗାଇ ଜାନବେ, ତ ଆପଣଙ୍କର ବି ଭିଡ଼ିଓ ଯେନ୍ଟାକି ୟୁଟ୍ୟୁବ ସର୍ଚ୍ଚ ନେ ଆଗ ଆଡ଼େ ଆସବା, ଆଗେ ଆସବା। ଆଉ ଯଦି ଆପଣଙ୍କର ଥମ୍ବନେଲ୍ ଭଲ ଥିବା ତ କ୍ଲିକ୍ କରିକିନା ଆପଣଙ୍କର ଭିଡ଼ିଓ ବି ଦେଖବେ। ସୋ ଇନ ଆପଣମାନେ ଦେଖିଲେ କି କେତେ ଭିଡ଼ିଓ ମୋର ଯେନ୍ଟାକି ଟ୍ୟାଗ୍ ଲଗାଇଛେ, ବହୁତ ସାରା ଟ୍ୟାଗ୍ ଲଗେଇଛେ ସେ ଭିଡ଼ିଓ ରିଲେଟେଡ୍। ତ ଯେନ୍ଟାକି ଯଦି ଆମେ ଲଗାମା ତ ଲୋକ ଯଦି ସର୍ଚ୍ଚ କଲେ ଆପଣଙ୍କର ଭିଡ଼ିଓ ଆସବା। ସୋ ମୋରଟା ବି ଭିଡ଼ିଓ ଆସିଛେ, ଇନ ଆପଣମାନେ ପ୍ରୁଫ୍ ବି ଦେଖିଲେ ୟୁଟ୍ୟୁବ ସର୍ଚ୍ଚରୁ ହିଁ ବହୁତ ଆସିଛେ, ଯେନ୍ଟାକି ୟୁଟ୍ୟୁବ ନେ ଲୋକ ଯାଇକିନା ସର୍ଚ୍ଚ କରିଛନ୍ ଆଉ ମୋର ଭିଡ଼ିଓ ଶୋ ହେଇଛେ, ତ ତାଙ୍କେ ଭଲ ଲାଗିଛେ, ସେମାନେ କ୍ଲିକ୍ କରିକିନା ସେ ଭିଡ଼ିଓକୁ ବି ଦେଖିଛନ୍। ସୋ ଗାଇଜ୍, ଯଦି ଆପଣମାନେ ବି ଇଟା ଚାହୁଁଛନ୍ କି କେନ୍ତା କିନା ଆମେ ଟ୍ୟାଗ୍ ଲଗାମା କାଣା, ତ ଇ ଭିଡ଼ିଓ ନେ ମୁଇଁ ଇଟା ଆପଣମାନକେ କହିଦଉଛେ। ସୋ ଗାଇଜ୍, ଆପଣମାନଙ୍କର ଗୋଟେ ଟପିକ୍ ହଉଛେ ଥମ୍ବନେଲ୍ କେମିତି ବନାଯାଏ, ହେଲା କି ନି? ତ ଭାଇ, ମୁଇଁ ଆପଣମାନକେ ସିମ୍ପଲ ତରିକା ସେ ମୁଇଁ ଆପଣମାନକେ କହିଦେମି ତ କେନ୍ତା କିନା ଆପଣମାନେ ଟ୍ୟାଗ୍ ଲଗେଇ ପାରବେ। ତ ଆପଣମାନେ ଭାବୁଥିବେ କି ଭାଇ ସାର୍ ତାର ତ ଅଲରେଡି ଓଲ୍ଡ ଚ୍ୟାନେଲ୍ ଯେ ସେଥିରେ ଟ୍ୟାଗ୍ ଲଗେଇଥିଲା। ତ ଇ ଚ୍ୟାନେଲ୍ର ବି ମୁଇଁ ଗୋଟେ ଆପଣମାନକେ ଦେଖେଇଦେମି କି IPL କେମିତି ଦେଖାଯାଏ ମୋବାଇଲରୁ, ଏନ୍ତା ଗୋଟେ ମୁଇଁ ଟାଇପ୍ରେ ଗୋଟେ ଭିଡ଼ିଓ ବନେଇଥିଲି, ଯେନ୍ଟା କି 200 ଭ୍ୟୁଜ୍ ବି କ୍ରସ୍ ହେଇସାରିଛେ। ମୋର ଇ ଚ୍ୟାନେଲ୍କେ ଏକ ମାସ ବି ନାଇଁ ମାରତା ଭାଇ, 3 ୱିକ୍ ହେଇଛେ, 3 ହପ୍ତା ହେଇଛେ ସାୟଦ। ତ ଇନ ଆଚ୍ଛା ଖାସା ଭ୍ୟୁଜ୍ ବି ମତେ ମିଲୁଛେ ଆଉ ୟୁଟ୍ୟୁବ ବି ମୋର ଚ୍ୟାନେଲ୍କେ ଯେନ୍ଟା କି ଇମ୍ପ୍ରେସନ୍ ବହୁତ ପଠଉଛେ ଅଲଗା ଲୋକର ପାଖେ। ତ ଇନ ମୁଇଁ ଆପଣମାନକେ ମୋର IPL ବାଲା ଭିଡ଼ିଓ ଯାଇକିନା ବି ଦେଖଉଛେ କି ଇନ ବି ଟ୍ୟାଗ୍ ଆପଣମାନେ ଦେଖିପାରୁଥିବେ କି ଟ୍ୟାଗ୍ କିତନା ସାରା ମୁଇଁ ଇନ ଲଗେଇଛେ। ତ ଟ୍ୟାଗ୍ ଲଗାବାର ଫାଇଦା ଇଟା ଭାଇ, ଯଦି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରବେ ତ ମୋର ଭିଡ଼ିଓ ଆସବା। ଯଦି ଆପଣମାନେ ବି ୟୁଟ୍ୟୁବରେ ଯାଇକିନା ସର୍ଚ୍ଚ କରବେ IPL କେମିତି ଦେଖିବା ମୋବାଇଲ ଟୁ, IPL କେମିତି ଦେଖାଯାଏ, ଏଇଟା ଆପଣ ଯଦି ସର୍ଚ୍ଚ କରବେ ତ ଆପଣକେ ଇ ଭିଡ଼ିଓ ଆପଣକେ ଦେଖବା ଲାଗି ମିଲବା 1, 2, 3 ନମ୍ବର ର୍ୟାଙ୍କ ଭିତରେ। ଯଦି ଆପଣକେ ଥମ୍ବନେଲ୍ ଭଲ ହବା ତ ଆପଣମାନେ କ୍ଲିକ୍ କରି କରି ବେଲେ କ୍ଲିକ୍ କରିକିନା ବି ଦେଖବେ। ସୋ ଇତାର ଫାଇଦା ଆପଣମାନେ ଜାଣିପାରିଥିବେ କି ଟ୍ୟାଗ୍ ଲଗାଲେ ଆପଣଙ୍କର କାଣା ହବା। ତ ଟ୍ୟାଗ୍ ଲଗାଲେ ଆପଣଙ୍କର ଭିଡ଼ିଓ ଯେନ୍ଟା କି ର୍ୟାଙ୍କ କରବା, ଯଦି କିଏ ସର୍ଚ୍ଚ କରବା ଆପଣଙ୍କର ଭିଡ଼ିଓ ଆସବା। ସୋ ଆପଣମାନକେ କହୁଛେ କେନ୍ତା କିନା ଆପଣମାନେ ଟ୍ୟାଗ୍ ଲଗାବେ। ଯଦି ଆପଣଙ୍କର ଏକ୍ଜାମ୍ପଲ୍ ଗୋଟେ ଆପଣଙ୍କର ଟପିକ୍ ହେଲା କି ଥମ୍ବନେଲ୍ କେମିତି ବନାଯାଏ, ଇ ଟପିକ୍ ନେ ଆପଣଙ୍କର ଭିଡ଼ିଓ ଅଛେ ୟା ଫିର୍ ଭିଡ଼ିଓ ବନେଇଛନ୍, ତ ଇନ ଟ୍ୟାଗ୍ କେନ୍ତା ଆପଣମାନେ ଲଗାବେ।
ତ ଆପଣମାନଙ୍କୁ ମୁଇଁ ସିମ୍ପଲ ନେ କହି ଦଉଛେ କି ଭାଇ, ଆପଣକେ କାଣା ଲାଗୁଛେ, ଯଦି ଆପଣମାନେ ସର୍ଚ୍ଚ କରତେ କି ଥମ୍ବନେଲ୍ କେମିତି ବନେଇ, ମତଲବ ଆପଣ ବି ନେଇ ଜାନଲା କି ଥମ୍ବନେଲ୍ କେନ୍ତା ନେଇ ବନେଇ ନେଇ ଜାନଲା, ତ ଆପଣମାନେ କାଣା ଲେଖିକିନା ସର୍ଚ୍ଚ କରତେ ୟୁଟ୍ୟୁବ ନେ? ତ ଆପଣକେ ଲୋକର ଦିମାଗକେ ପଡ଼ବାର ଅଛି କି ଲୋକ କାଣା ସର୍ଚ୍ଚ କରବେ, ହେଲା କି ନି? ଟ୍ୟାଗ ଲଗାବାର କାରଣ ଇଟା ହଉଛି, ଆପଣମାନକେ ଇଟା ଜାଣବା ପଡ଼ବା କି ଲୋକ କାଣା ସର୍ଚ୍ଚ କରୁଛନ୍, ଥମ୍ବନେଲ୍ କେମିତି ବନାଯାଏ କି ଲୋକ କାଣା କାଣା ସର୍ଚ୍ଚ କରିପାରବେ ୟୁଟ୍ୟୁବରେ ଲେଖିକିନା, ଥମ୍ବନେଲ୍ କେମିତି ବନାଯାଏ, କେମିତି ବନେଇବା ଥମ୍ବନେଲ୍, ୟୁଟ୍ୟୁବ ପାଇଁ ଥମ୍ବନେଲ୍ କେମିତି ବନାଯାଏ, ଇ ଟାଇପ୍ ନା ଆପଣମାନକେ ଭାବବାକୁ ପଡ଼ବା କି ଆଖିର ଲୋକମାନେ କାଣା ଭାବୁଛନ୍, କାଣା ଭାବିକିନା ଥମ୍ବନେଲ୍ କେମିତି ବନାଯାଏ କି ସର୍ଚ୍ଚ କରବେ, ସେଟାକେ ହିଁ ଆପଣଙ୍କର ଭିଡ଼ିଓ ନେ ଲଗାବାକେ ପଡ଼ବା। ଆଉ ଯଦି ଆପଣମାନେ ଏଇଟା ବି ନେଇ ଜାଣିପାରବାର, ଏତ୍କି ବି ଯଦି ଆପଣମାନେ ନେଇ କରିପାରବାର, ତ ଆପଣଙ୍କର ଲାଗି ମୁଇଁ ଟ୍ୟାଗ, ଟାଇଟେଲ୍, ଡିସ୍କ୍ରିପସନ୍ କେନ୍ତା ଲଗାଯାଇସି, ସେଥିର୍ ଲାଗି ଗୋଟେ ପର୍ସନାଲ ଭିଡ଼ିଓ ଅଲରେଡ଼ି ଅଛି ଭାଇ। ସେନ ମୁଁ ବହୁତ ଇଜିଲି ଆପଣମାନଙ୍କୁ କହିଛେ। ଆଉ ଇନ ବି ସର୍ଟ ନ କହିଦଉଛେ କି ଆପଣମାନେ ୟୁଟ୍ୟୁବ ନେ ସର୍ଚ୍ଚ କରବେ, ସର୍ଚ୍ଚ କଲା ପରେ ଯେନ୍ ଟପିକ୍ ଆପଣମାନେ ବନାବାର ଅଛି, ସେ ଟପିକ୍ ପହଲା ଆପଣମାନେ ୟୁଟ୍ୟୁବ ନେ ଯାଇକି ସର୍ଚ୍ଚ କରବେ। ତ ଥମ୍ବନେଲ୍ କେମିତି ବନାଯାଏ, ସେ ଯେନ୍ ଭିଡ଼ିଓ ଫାର୍ଷ୍ଟ ନା ଆସବା, ସେଥି ଟ୍ୟାଗ୍ କେ ଆପଣମାନକେ ଆପଣଙ୍କର ଭିଡ଼ିଓ ନେ ଲଗାବେ। ତ ତାର ସାଙ୍ଗେ ସାଙ୍ଗେ, ତାର ଭିଡ଼ିଓ ସାଙ୍ଗେ ସାଙ୍ଗେ ଆପଣଙ୍କର ଭିଡ଼ିଓ ବି ତାର ସର୍ଚ୍ଚ ଲିଷ୍ଟ ନେ ଯିବା, ତାର ପାଖେ ଆପଣଙ୍କର ଭିଡ଼ିଓ ବି ଯାଇପାରେ। ତ ଯଦି ଆପଣଙ୍କର ଭିଡ଼ିଓର ଥମ୍ବନେଲ୍ ଠିକ୍ ଥିବା, ତ ଲୋକ ଦେଖିବେ ସେନ। ତ ଆପଣମାନେ ଜାଣିପାରିଥିବେ କି ଆକ୍ଚୁଆଲି ଟ୍ୟାଗ କେନ୍ତା ଲଗାଯାଇସି ଆଉ ଟ୍ୟାଗ ଲଗାବାର ଫାଇଦା କାଣା। ସୋ ମୁଇଁ ଆପଣମାନକେ ମତଲବ ରିକ୍ୱେଷ୍ଟ କରମି କି ଭାଇ, ଯଦି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର, ତ ଯଦି ଆପଣମାନେ ନୂଆ ୟୁଟ୍ୟୁବର, ତ ଟ୍ୟାଗ ଯଦି ନେଇ ଲଗାବାର, ତ ଆପଣମାନେ ମତଲବ ଏନ୍ତା ବି ଲାଗ୍ସି କି ଭାଇ ଟିକେ ବୋର୍ ଲାଗ୍ସି, ହେଲା କି ନି? କି କାଣା ଲେଖମା, ଏତ୍କି ଲେଖମା, ଟାଇଟଲ୍ ଲେଖବା ପଡ଼ସି, ଫିର୍ ଡିସ୍କ୍ରିପସନ୍ ଲେଖବା ପଡ଼ସି, ଫିର୍ ଆପଣମାନକେ ହ୍ୟାଶଟ୍ୟାଗ ବଗେରା ବି ଲେଖବା ପଡ଼ସି, ଫିର୍ ଆପଣକେ ଟ୍ୟାଗ ଲଗାବା ପଡ଼ସି। ତ ଟ୍ୟାଗ ଟାଇମ୍ ନା ଆମକୁ ବୋର୍ ଲାଗିଯାଇସି କି ଟ୍ୟାଗ ନେଇ ଲଗାମା ନା। ତ ଏଇଟା ହିଁ ବହୁତ ବଡ଼ ଗଲତି କରସନ୍ ସବୁ ଲୋକ, ଅଧିକାଂଶ ୟୁଟ୍ୟୁବର, କି ଟ୍ୟାଗ ନେଇ ଲଗାହନ୍। ତ ମୁଇଁ ରିକ୍ୱେଷ୍ଟ କରମି, ଯଦି ଆପଣ ବି ଗୋଟେ ନ୍ୟୁ ୟୁଟ୍ୟୁବର, ତ ଭାଇ ଟ୍ୟାଗ ଲଗାହନ୍, ଭାବିକିନା ଲଗାହନ୍, ଲୋକ କାଣା ସର୍ଚ୍ଚ କରବେ ସେ ଟପିକ୍ ନେ। ତ ଏଇଟା ଯଦି ଆପଣମାନେ ଭାବି ପାରବେ, ତ ଆପଣଙ୍କର ଭିଡ଼ିଓ ବି ସର୍ଚ୍ଚ ନେ ଆସି ପାରବା ଆଉ ୟୁଟ୍ୟୁବ ସର୍ଚ୍ଚରୁ ଆପଣଙ୍କର ଭିଡ଼ିଓର ଭ୍ୟୁଜ୍ ବି ଆସବା। ସୋ ଯଦି ଭିଡ଼ିଓ ଆପଣମାନକେ ଟିକେ ବି ଇନଫର୍ମେଟିଭ ଲାଗିଛେ, ଟିକେ ବି ଭଲ ଲାଗିଛେ, ଭିଡ଼ିଓକେ ଲାଇକ୍ କରିକିନା ଚ୍ୟାନେଲକେ ସବସ୍କ୍ରାଇବ ଜରୁର କରବେ ଯଦି ଭିଡ଼ିଓ ଭଲ ଲାଗିଛେ ବେଲେ। ମିଲବା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।